କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଡୋକ୍ରିପଡ଼ାଠାରେ ଆଜି ବିଦ୍ୟୁତ ସେବା ଆରମ୍ଭ ହୋଇଅଛି। କିଛି ଦିନ ତଳେ ଏହି ବିଦ୍ୟୁତ ସମସ୍ୟାକୁ ଆମେ କଳାହାଣ୍ଡି ଟିଭିରେ ପ୍ରସାରିତ କରିଥିଲୁ। ଏହି ଖବର ପ୍ରସାରିତ ହେବା ପରେ ବିଭାଗୀୟ କର୍ମଚାରୀମାନେ ତୁରନ୍ତ ପଦକ୍ଷେପ ନେଇ ଆଜି ବିଦ୍ୟୁତ ସେବାର ଶୁଭାରମ୍ଭ କରିଛନ୍ତି। ଏହି ଗାଁର ପାଖାପାଖି 30ଟି ପରିବାର ଡିବିରି ଆଲୁଅର ସାହା ଭରସାରେ ରହି ଆସୁଥିଲେ। ଆଜି ଏହି ଗାଁରେ ଖୁସିର ଲହରୀ ଖେଳିଯାଇଛି। ଏବେ ଦେଖିବା ଗ୍ରାମବାସୀ କ'ଣ କହୁଛନ୍ତି।
ବହୁତ ଖୁସିର କଥା ଆଜ୍ଞା, ଆଜିକି 25 ବର୍ଷ ହେଲା ଏ ପଡ଼ାରେ କରେଣ୍ଟ ନାଇଁ ଥାଇ ଆଉ ଆଜି ଲାଗଲା।
ତ ବହୁତ ବର୍ଷ ହେଲା ଅସୁବିଧା ଥିଲା। ଆମର ଜାଣବାର ତ 20-25 ବର୍ଷ ହେଲା କରେଣ୍ଟ ଟୋଟାଲି ନାଇଁ ଏକା ଥାଇ। ଆପଣମାନେ ଯାହା ବି ହଉ, ମିଡ଼ିଆ ବାଲେ ପ୍ଲସ୍ ଗାଁ ଲୋକ ବି କିଛି ସପୋର୍ଟ କଲେ। ସୋସିଆଲ ମିଡ଼ିଆରେ ଆଜି ଭାଇରାଲ ହେଲା, ମିଡ଼ିଆରେ ବି ଭାଇରାଲ ହେଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଭାଇରାଲ ହେଲା। ଭାଇରାଲ ହେବା ଯୋଗୁଁ ଆଜି 3-4 ଦିନ ଭିତରେ କରେଣ୍ଟଟା ଲାଗିପାରିଲା।